ଦେଇ। ହଁ, ଷ୍ଟାର୍ଟ ଚାଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି, ଆପଣମାନେ ସମସ୍ତେ ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆମେ ଏବେ ପାନ୍ଥନିବାସ ଯାଉଛୁ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଜିର ପାଗ ବହୁତ ବଢ଼ିଆ ରହିଛି, ମାନେ ବହୁତ ଖରା ସହିତ ପ୍ରବଳ ବର୍ଷା ମଧ୍ୟ ହେଉଛି। ଚାଲନ୍ତୁ, ଆଜି ବୁଲିବା ପାଇଁ ବହୁତ ଭଲ ଲାଗିବ। ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ସେପଟେ ପାଣି ଯାଏ ନା କଣ ଦେଖାଯାଉଛି ନା ପାଣି ନା ସେପଟେ?
ଆକାଶ ଟିକେ ଟିକେ ନୀଳ ଆସିଲା, ଆକାଶଟା ନୀଳ ନୀଳ ଆସିଲା ଏବେ ଟିକେ ଟିକେ। ଆମେ ଏବେ ପାନ୍ଥନିବାସ ପାଖାପାଖି ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଏପଟ ଆଡୁ ବି କଲ ପଛଆଡୁ ଆଉ ସେପଟ। ସିଆଡୁ ବୁଲିକି
ଇଏ ହେଉଛି ଗୋପାଳପୁର ଉଡ଼େନ୍ ବ୍ରିଜ୍ ଆଉ ପାନ୍ଥନିବାସ। ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ତ ଯେଉଁମାନେ ବି ଆସିନାହାନ୍ତି, ଥରେ ଆସିକି ଦେଖିକି ଯାଆନ୍ତୁ, ନିହାତି ଭାବରେ ଭଲ ଲାଗିବ।
ଉଡ଼େନ୍ ବ୍ରିଜ୍ ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ ଯିବା ସି ବିଚ୍ ପାଖକୁ। ତ ସେଠି କିଛି ସମୟ ରହିଲା ପରେ ପୁଣି ଆଡ଼ଭେଞ୍ଚର ପାର୍କ ଦେଖିବାକୁ ଯିବା। ତ ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ, କାହିଁକିନା ଗୋପାଳପୁର ସି ବିଚ୍ ଆଉ ଉଡ଼େନ୍ ବ୍ରିଜ୍, ଆଡ଼ଭେଞ୍ଚର ପାର୍କ ଏସବୁ ନ୍ୟୁ ନ୍ୟୁ ହେଇଛି ଏବେ, ତ ନିହାତି ଭାବରେ ଭଲ ଲାଗିବ। ଚାଲନ୍ତୁ ଦେଖିବା।
କେତେ ଦୂର?
ଇଏ ହେଉଛି ଗୋପାଳପୁର ଆଡ଼ଭେଞ୍ଚର ପାର୍କ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପାର୍କ ଭିତରେ ରହିଛି। ତ ଆପଣମାନେ ମଧ୍ୟ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ।
ସାମନେ, ସାମନେ, ସାମନେ।
ବର୍ତ୍ତମାନ ଚାଲେ, ସନ୍ଧ୍ୟା ହେଇଗଲାଣି।
ବତକ।
ରାତି ବହୁତ ହେଲାଣି, ତ ଚାଲନ୍ତୁ ଏବେ ଘରକୁ ରିଟର୍ଣ୍ଣ କରିବୁ।
ଚଲୋ ଚଲୋ।
ପଇସା ରଖି ଶୋଇଲ।
ଜ୍ୟୋତି, ଏଇଟା ଏଡେ ପକେଇଦବୁ ଡଷ୍ଟବିନ୍।
ପାଣି ଶୋଷ ହେଲାଣି।
ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। Thanks for watching.